ପରଲୋକରେ ହ୍ୟୁମାନ ସାଗର। ଜୀବନ ସଂଘର୍ଷରେ ହାରିଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏମ୍ସରେ ସବୁଦିନ ପାଇଁ ଆଖି ବୁଜିଲେ ହ୍ୟୁମାନ ସାଗର। ସବୁଦିନ ପାଇଁ ହଜିଗଲେ ସ୍ୱରର ଯାଦୁଗର ହ୍ୟୁମାନ ସାଗର। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ହ୍ୟୁମାନଙ୍କର ଜନ୍ମ ରହିଥିଲା 1990, କିନ୍ତୁ ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ସତରେ ଏଭଳି ଏକ ଦୁଃଖମୟ ଘଟଣା ଆସି ପହଞ୍ଚିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେ ରହୁଥିଲେ କଟକର CDA 9ରେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ରହିଥିଲେ ତାଙ୍କର ଗୁରୁ। 2017 ମସିହାରେ ସେ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ। ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମର ଈଶ୍ୱରରେ ଭାଗ ନେଇଥିଲେ ହ୍ୟୁମାନ ସାଗର। ପରେ ଆଉ ଏକ ଘରୋଇ ଚ୍ୟାନେଲର ଏକ ରିଆଲିଟି ଶୋରେ ମଧ୍ୟ ଭାଗ ନେଇଥିଲେ। ଆଉ ସେ ଶୋ ନେଲା ଭଏସ୍ ଅଫ୍ ଓଡ଼ିଶା। ସେଥିରେ ବିଜେତା ହୋଇଥିଲେ 2012 ମସିହାରେ। ଆଉ ସେ ବିଜେତା କିନ୍ତୁ ଏ ପୃଥିବୀରେ ନାହାନ୍ତି, ସବୁଦିନ ପାଇଁ ଆଖି ବୁଜି ଚାଲିଯାଇଛନ୍ତି। Bureau report, news express.